ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆଜି ଗୋଟିଏ ସ୍ୱତନ୍ତ୍ର ଟପିକ୍ ନେଇକି ଆସୁଛି ଆପଣମାନଙ୍କ ସାମ୍ନାରେ, ଯାହାକି ଆମେ ଆଜି ଜାଣିବା ଯେ ଆମର ଗୃହର ଦକ୍ଷିଣ ଦିଗକୁ ନେଇ ଆମର କ'ଣ ରହିଛି ଶାସ୍ତ୍ର ମତ। ସାଧାରଣ ଭାବରେ ଆମ ସମସ୍ତଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଥାଏ ବା ଉତ୍କଣ୍ଠା ଥାଏ ଯେ ଆମେ ଘରେ କେମିତି ଭଲରେ ରହିବା, ଶାନ୍ତିରେ ରହିବା ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ କିଭଳି ଭାବରେ ଯେଉଁ କୁହନ୍ତି ଆତ୍ମସନ୍ତୋଷ ଏବଂ ସମସ୍ତଙ୍କ ମଧ୍ୟରେ କେମିତି ମନ ଏକ ରହିବ। ସେଥିଲାଗି ଆମର ଘରର ଦକ୍ଷିଣ ଦିଗ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକିନା ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଅଗ୍ନି। ତ ଅଗ୍ନି ଯଦି ବିଗିଡ଼ି ଯାଇଥାନ୍ତି, ତାହେଲେ ଘରେ କେବେ ବି ଶାନ୍ତି ରହିନଥାଏ। କାରଣ ତାକୁ କୁହନ୍ତି ଯେ ଅଗ୍ନି ମଧ୍ୟ ନିଆଁ ଭଳି ଜଳେଇଥାନ୍ତି ଏବଂ ଜଳେଇଥାନ୍ତି ମଧ୍ୟ। ସେଥିଲାଗି ଘରର ମୁଖ୍ୟାଂଶରେ ମହିଳା ସଦସ୍ୟମାନେ ସାଧାରଣତଃ ଅଧିକାଂଶ ସମୟ ଅଗ୍ନି ସହିତ ଜଡ଼ିତ ଥାନ୍ତି। ସେଥିଲାଗି ଆମେ ଜାଣିବା ଦରକାର ଯେ ଏଇ ଦକ୍ଷିଣ ଦିଗରେ ଆମେ କ'ଣ କରିବା, କ'ଣ ନ କରିବା। ପ୍ରଥମତଃ ଆମେ ଜାଣିବା କ'ଣ କରିବା। ସାଧାରଣ ଭାବରେ ଆମର ଦକ୍ଷିଣ ଦିଗ ଯେହେତୁ ଅଗ୍ନିର ସୂଚକ, ତାହେଲେ ଏଠି ଆମର ପାକଶାଳା ବା ତାକୁ କୁହନ୍ତି ରୋଷେଇ ଘର ବା କିଚେନ୍ ଆମେ କରିବା। କିଚେନ୍ରେ ସାଧାରଣ ଭାବରେ ଆମର ଯେହେତୁ ମହିଳାମାନେ ଅଧିକାଂଶ ସମୟ କାଟନ୍ତି, ତାହେଲେ ମହିଳାମାନେ ସବୁବେଳେ ସେ ଦିଗକୁ ଆମେ ସେ ରୋଷେଇ ଘରକୁ ଗଲାବେଳେ ସେମାନେ ପରିଷ୍କାର ପରିଚ୍ଛନ୍ନ ଏବଂ ଶୁଦ୍ଧ ଶୌଚ ଯିବା ଦରକାର ଏବଂ ସବୁବେଳେ ମୁହଁ ତାଙ୍କର ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗକୁ ରହିବା ଦରକାର ଏବଂ ତାଙ୍କର ଗ୍ୟାସ୍ ଚୁଲାଟି ସବୁବେଳେ ଅଗ୍ନି କୋଣ ପଟେ ରହିବା ଦରକାର କିମ୍ବା ଦକ୍ଷିଣ ସାଇଡ଼ରେ ଏବଂ ଜଳର ବ୍ୟବସ୍ଥା ତାର ଅପୋଜିଟ୍ ରହିବା ଦରକାର, ଯେଉଁଟା କହନ୍ତି ବାୟୁ କୋଣରେ କିମ୍ବା ଐଶାନ୍ୟ କୋଣରେ। ତା ସହିତ ଆମର ଯେତେ ପ୍ରକାର ବିଦ୍ୟୁତ ଜନିତ ଉପକରଣ ରହିଛି, ତ ଇଲେକ୍ଟ୍ରିକ୍ ଗାଡ଼ଗେଟ୍ସ ଯେତେ ରହିଲା, ଇଲେକ୍ଟ୍ରିକ୍ ସରଞ୍ଜାମ ରହିଲା, ଯେମିତିକି ଫ୍ରିଜ୍ ହଉ, ଟିଭି ହଉ କିମ୍ବା ଆପଣଙ୍କର ଗିଜର ହଉ କିମ୍ବା ଆପଣଙ୍କର ଯେତେ ରହିଲା ଯେଉଁଗୁଡ଼ା ପ୍ରତ୍ୟେକ ଜିନିଷ ଯେଉଁଗୁଡ଼ାକ ରିଲେଟେଡ଼ ଟୁ ଇଲେକ୍ଟ୍ରିକ୍, ଏ ସବୁଗୁଡ଼ାକ ସାଉଥ୍ ଡିରେକ୍ସନ୍ ରହିବା ଆପଣଙ୍କ ପାଇଁ ବେଟର୍। ଆଉ ସାଉଥ୍ ଡିରେକ୍ସନରେ ଆମର କୌଣସି ପ୍ରକାରର ଜଳର ବ୍ୟବସ୍ଥା କରିବା ନାହିଁ, କାହିଁକିନା ଅଗ୍ନିର ଅପୋଜିଟ୍ ହେଉଛି ଜଳ। ତ ଯେମିତିକି water tank, overhead water tank କିମ୍ବା ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟର। କିନ୍ତୁ ଓଭରହେଡ଼ ୱାଟର ଟ୍ୟାଙ୍କ କଥା ଆସିଲେ ଛାତ ଉପରେ ଯେଉଁ ପାଣି ଟ୍ୟାଙ୍କ ରଖୁଛେ, ସେଇଟା କିନ୍ତୁ ଆପଣ ନୈଋତ୍ୟ କୋଣରେ ରହିବ, ଯେଉଁଟା କୁହନ୍ତି ସାଉଥ୍ ୱେଷ୍ଟରେ। ତା ସହିତ ଆମେ ଅଗ୍ନି ଡିରେକ୍ସନରେ ସାଧାରଣତଃ ଏ ଦିଗରେ ଯେତେ ଓଜନିଆ ଜିନିଷ ଅଛି ଘରର, ଆମେ ତାକୁ ରଖିପାରିବା ଏବଂ ତା ସହିତ ଆମର ସେପଟ ଡିରେକ୍ସନଟା ତଥା ଦକ୍ଷିଣ ଦିଗଟା ଅନ୍ୟ ଦିଗ ଅପେକ୍ଷା ଉଚ୍ଚା ହେବା ଦରକାର, ଯେମିତି ଉତ୍ତର ଦିଗଠୁ ଉଚ୍ଚା ହେବା ଦରକାର। ଏ ଦିଗକୁ କେବେ ବି ଗଡ଼ାଣି କରିବେ ନାହିଁ, ଯେମିତି ଜଳର ବ୍ୟବସ୍ଥା ଗଡ଼ାଣି ଯେମିତି ସେ ଦିଗକୁ ନ ହୁଏ, ନହେଲେ ଆମ ପାଇଁ ସେଠି ନେଗେଟିଭ୍ ଏନର୍ଜି ଆସିବ କି ଆମକୁ ଫାଇନାନ୍ସିଆଲ କ୍ରାଇସିସ୍ ଆଉ ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟଗତ ଅସୁବିଧା ସବୁବେଳେ ଲାଗି ରହିବ ଆଉ ସେ କ୍ଷେତ୍ରରେ ଆମର ପଇସା ମଧ୍ୟ ଖର୍ଚ୍ଚ ହେବ। ଏଠି ଆମର କ'ଣ କରିବା, କ'ଣ ନ କରିବା କଥା ଆସିଲେ ମୋତେ ସେଠି କଥା ଆସୁଛି କି ଆମର ପିଲାମାନେ ପାଠ ପଢ଼ା ମୁଖ୍ୟ ଅଂଶରେ ଏ ଡିରେକ୍ସନରେ କରିବେ ନାହିଁ ବ୍ୟବସ୍ଥା, ତଥା ଷ୍ଟଡି ରୁମ୍ ସେପଟେ ରହିବ ନାହିଁ କିମ୍ବା ଆପଣଙ୍କର ପିଲାମାନଙ୍କର ପଢ଼ିଲା ବେଳେ ମୁହଁ ସେ ଦିଗକୁ ଯେମିତି ନ ରୁହେ। ତା ସହିତ ଯେଉଁ ବିଜନେସମ୍ୟାନ୍ ତାଙ୍କ ବିଜନେସ୍ ସେଣ୍ଟରରେ ତାଙ୍କର ମଧ୍ୟ ଫେସ୍ ସବୁବେଳେ ସେମାନେ ସାଉଥକୁ ନ ରଖିଲେ ବେଟର୍। ଆଉ ଯଦି ବି ସାଉଥକୁ ରହୁଛି, କୌଣସି ବିକଳ୍ପ ନାହିଁ, ତାହେଲେ ସେଇଟା ଯଦି ରିଲେଟେଡ଼ ଟୁ ମେଡ଼ିସିନ୍ସ ଅଛି କି ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ଅଛି କି ଆପଣଙ୍କର ଯେଉଁଟା ରହିଛି ଲେବର ମ୍ୟାନେଜମେଣ୍ଟ ତଥା ଠିକାଦାରୀ ବ୍ୟବସ୍ଥା ଅଛି, କନଷ୍ଟ୍ରକ୍ସନ୍ ଅଛି, ତ ଏଇସବୁ ଜିନିଷ ଗୁଡ଼ାକରେ ଆମେ ସେପଟୁ ଡିରେକ୍ସନ୍ କରିପାରିବା, ଯେଉଁଠିକି ଆପଣ ଶୁଭ ରହିବ। ତା ସହିତ ଆମେ ଯଦି ଦେଖିବା କି ଦକ୍ଷିଣ ଦିଗ ଆମେ ସବୁବେଳେ ଏହାର ଦିଗର ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ମଙ୍ଗଳ ମହାଗ୍ରହ। ହେଲେ ମଙ୍ଗଳଙ୍କର ଅଧିପତି ହେଉଛନ୍ତି ହନୁମାନ। ହେଲେ ଆମର ଯଦି କିଛି ଅସୁବିଧା ଥାଏ ଘରେ, ତାହେଲେ ଆମେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆମେ ସେଠି ରଖିପାରିବା। ମନେକର ସାଉଥ୍ ଡିରେକ୍ସନକୁ ମୁହଁ ଅଛି ଆମ ଘରର, ତାହେଲେ ଆମେ ଡରିବାର ନାହିଁ। ପଞ୍ଚମୁଖୀ ହନୁମାନଙ୍କର ଫଟୋ ସେଠି ସ୍ଥାପନା କରିବା ଏବଂ ମଙ୍ଗଳଙ୍କର ଯନ୍ତ୍ର ସେ ଦିଗରେ ଆମେ ମାରିବା, ଯାହାକି ଆମ ପାଇଁ ଉପଚାର ରହିବ ବା ତାକୁ କୁହନ୍ତି ପ୍ରତିକାର, କି ସେ ଘରେ ଶାନ୍ତି ବଜାୟ ରହିବ। ଏ ଥିଲା ଆମର ଆଜିର, ଯେଉଁଟାକି ଆମେ ଜାଣିଲେ କି ସାଉଥ୍ ଡିରେକ୍ସନକୁ ନେଇ, ଦକ୍ଷିଣ ଦିଗକୁ ନେଇ ଆମର କ'ଣ ରହିଛି, ଯେଉଁଟା ସମ୍ୟକ ଜ୍ଞାନ ଆମେ ଆହରଣ କଲେ। ଜୟ ଜଗନ୍ନାଥ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।